ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖେଇବେ। ଭିଜିଲାନ୍ସର ଅଧିକାରୀମାନେ ଟଙ୍କା ଗଣା ଆରମ୍ଭ କରିଛନ୍ତି ଏବଂ 25 ଲକ୍ଷ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ଏବଂ ମେସିନ୍ ସାହାଯ୍ୟରେ ଟଙ୍କା ଗଣାଯାଉଛି। ଏବଂ ବୈପାରୀଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ ତାଙ୍କ ଘରୁ ବା ଏଇ ଯେଉଁ ତାଙ୍କର ସରକାରୀ ବାସଭବନ ରହିଛି କଟକ ବକ୍ସିବଜାର ପୋଲିସ ଲାଇନ୍ ଅଞ୍ଚଳରେ, ସେଠୁ ଜବତ କରାଯାଇଛି। ଏବଂ ଗତକାଲି ମଧ୍ୟ ତାଙ୍କଠାରୁ ସେ ଯେତେବେଳେ କଟକ ଆସୁଥିଲେ ବସ୍ରୁ ମଧ୍ୟ 2,40,000 ଟଙ୍କା ନଗଦ ପୁଲିସ ଜବତ କରିଥିଲା ବା ଭିଜିଲାନ୍ସ ଜବତ କରିଥିଲା। ଏବଂ ଏହା ସହିତ ତାଙ୍କ ଥାନା ଚାମ୍ବରରୁ ମଧ୍ୟ ଟଙ୍କା ଜବତ କରାଯାଇଥିଲା। ଗତକାଲି ହିଁ 4 ଲକ୍ଷ ଜବତ କରାଯାଇଥିଲା ଏବଂ ଆଜି 25 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବଂ ଏସବୁ ଟଙ୍କା କଳାଧନ ବୋଲି ଯାହା ଜଣାପଡ଼ିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଏଗୁଡ଼ିକ ଏବଂ ଭିଜିଲାନ୍ସ ଯାଞ୍ଚ କରିବ। ଏବଂ ସୁଶାନ୍ତ ଶତପଥୀଙ୍କ ବାବଦରେ ମୁଁ କହିବାକୁ ଚାହିଁବି, କଟକରେ ମଧ୍ୟ ସେ ମଙ୍ଗଳାବାଗ ଥାନାରେ ସବ୍ ଇନ୍ସପେକ୍ଟର ଭାବେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ଏହାପରେ ରୁରାଲ ଅଞ୍ଚଳରେ ବା ଗ୍ରାମାଞ୍ଚଳ, କଟକ ଗ୍ରାମାଞ୍ଚଳ ପୋଲିସରେ କାମ କରୁଥିଲେ ଏବଂ ଆଠଗଡ଼ ଅଞ୍ଚଳରେ ସେ ବିଭିନ୍ନ ଥାନାରେ କାମ କରିଥିଲେ। ଏବଂ ଏହାପରେ ତାଙ୍କର ଟ୍ରାନ୍ସଫର ହେଇଥିଲା ଏବଂ ପ୍ରମୋସନରେ ସେ ଇନ୍ସପେକ୍ଟର ଭାବେ ସେ ରାୟଗଡ଼ା ଯାଇଥିଲେ। ଏବଂ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛି ଏବଂ ତାଙ୍କ ଘରେ କେବଳ ଟଙ୍କା ନା ଆଉ କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଅଛି ସେଗୁଡ଼ିକ ମଧ୍ୟ ଯାଞ୍ଚ କରୁଛି। ତେବେ ବର୍ତ୍ତମାନ ସମୟରେ ଯାହା 2011-12 ମସିହାରେ ସେ ମଙ୍ଗଳାବାଗ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲେ ଏବଂ ଏହାପରେ ମୁଁ ଯାହା କହୁଥିଲି କଟକ ଗ୍ରାମାଞ୍ଚଳ ପୋଲିସରେ କାମ କଲେ। ତେବେ ବର୍ତ୍ତମାନ ତାଙ୍କର ଯାଞ୍ଚ ଚାଲିଛି ତାଙ୍କ ଘରେ ଏବଂ ତାଙ୍କର ଯେଉଁ ବକ୍ସିବଜାର ସ୍ଥିତ ପୋଲିସ ଲାଇନ୍ ଘରେ ବର୍ତ୍ତମାନ ଯାଞ୍ଚ। ଆପଣ ଦେଖିପାରୁଥିବେ ଯେ ବିଡ଼ା ବିଡ଼ା ଟଙ୍କା ତାଙ୍କ ଘରୁ ଏବଂ ନଗଦ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କେଉଁ ସୋର୍ସରୁ ଆଣିଲେ ଏବଂ ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ତ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଟିମ୍ ଜବତ କରିଛି ଏବଂ ବରିଷ୍ଠ ଅଧିକାରୀ ମାନେ ଏଇ ନିୟୋଜିତ ଅଛନ୍ତି ଏହି ରେଡ୍ରେ। କେବଳ ତାଙ୍କ ଘରେ ନା ଅନ୍ୟ ତାଙ୍କ ସମ୍ପର୍କୀୟ ତାଙ୍କ ଘରେ ମଧ୍ୟ ରେଡ୍ କରାଯିବ ବୋଲି ଯାହା ଜଣାପଡ଼ିଛି। ତେବେ ମ୍ୟାଡ଼ାମ୍, କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ?
ଏବେ ଗଣା ଚାଲିଛି, କହିହେବନି କିଛି।
ଆଉ କୋଉଠି କୋଉଠି ତାଙ୍କର ରିଲେସନ ସମ୍ପର୍କୀୟ ତାଙ୍କ? ଦେଖନ୍ତୁ, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯେହେତୁ ବରିଷ୍ଠ ଅଧିକାରୀ କିଛି ସୂଚନା ଦେବେ, ତେଣୁକରି ଯେଉଁ ଟିମ୍ ଚଢ଼ଉ କରିଛି ସେ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯାହା ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ 25 ଲକ୍ଷ ଟଙ୍କା ନଗଦ ତାଙ୍କ ଘରୁ ଜବତ କରାଯାଇଛି ଏବଂ ଗତକାଲି ମଧ୍ୟ ତାଙ୍କ ନିକଟରୁ 4 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତେବେ ଏତେ ସବୁ ଟଙ୍କା ସେ କେଉଁ ଆଡ଼ୁ ଆଣିଲେ ଏବଂ କିଛି ଦିନ ଭିତରେ ସେ ଏତେ ଟଙ୍କା କିପରି ଠୁଳ କଲେ, ଏ ସମସ୍ତ ଘଟଣାର ଯାଞ୍ଚ କରିବ ଏବଂ ତାଙ୍କ ପାଇଁ ଅଡ଼ୁଆ ନିଶ୍ଚିତ ଭାବେ ବଢ଼ିବ। ହୁଏତ ସୁଶାନ୍ତ ଶତପଥୀ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଏବଂ ଭିଜିଲାନ୍ସ ତାଙ୍କୁ ଗିରଫ ଦର୍ଶାଇ ମଧ୍ୟ ପାରେ।